ଧଳା ରଙ୍ଗ ସାଙ୍ଗକୁ ଆକର୍ଷଣୀୟ ଚାହାଣୀ, ମୁଣ୍ଡରେ ପୁଣି ଏକାଧିକ ବେଣୀ। ଏ ହେଉଛି ଚାଇନା ବ୍ରିଡ୍ ସିଡଜୁ କୁକୁର। ଲମ୍ବା ଚୁଟି ହିଁ ଏହାକୁ ଅନ୍ୟ କୁକୁରଙ୍କଠାରୁ ଅଲଗା କରିଥାଏ। ଭୁବନେଶ୍ୱରରେ ଚାଲିଥିବା ଡଗ୍ ଶୋରେ ଏଥରର ମୁଖ୍ୟ ଆକର୍ଷଣ ସାଜିଛି ଏ କୁକୁର। ସେହିପରି ଭାରତୀୟ ବ୍ରିଡ୍ ମୁଧଲ ହାଉଣ୍ଡ ଶୋର ଅନ୍ୟତମ ଆକର୍ଷଣ ପାଲଟିଛି। ଦୃଷ୍ଟିଶକ୍ତି ଖୁବ୍ ତୀକ୍ଷ୍ଣ ଏବଂ ଏମାନେ ଦ୍ରୁତଗାମୀ ମଧ୍ୟ। ବଡ଼ କଥା ହେଲା, ଭାରତୀୟ ସେନା ଏବେ ମୁଧଲ ହାଉଣ୍ଡ କୁକୁରକୁ ବିଭିନ୍ନ ଅପରେସନରେ ସାମିଲ କରିବାକୁ କରୁଛି ଯୋଜନା। ଏଭଳି 30 ପ୍ରଜାତିର କୁକୁର ଡଗ୍ ଶୋରେ ସାମିଲ ହୋଇଛନ୍ତି।
ଆମେ ଯେତେବେଳେ ଆରମ୍ଭ କରୁଥିଲୁ 40 ବର୍ଷ ତଳେ, ସେତେବେଳେ ଯେତେ କୁକୁର ପ୍ରେମୀ ଥିଲେ, ଏସ୍ପେଶାଲି ଭୁବନେଶ୍ୱର ଓଡ଼ିଶାରେ, ଏବେ ବହୁତ ମାତ୍ରାରେ ବଢ଼ିଯାଇଛି। ଆଉ ଖୁସି ବି ଏଇଥିପାଇଁ ଲାଗୁଛି କି ଆମର ଏଠିକାର ଲୋକାଲ ଡଗ୍ସ ଯେଉଁମାନେ, ସେମାନେ ବାହାର ଯାଇକି ବି ସବୁ କମ୍ପିଟିସନରେ ଜିତୁଛନ୍ତି।
ଏ ବ୍ରିଡ୍ ନାଁ ହେଉଛି ମୁଡୋଲ ହାଉଣ୍ଡ, ଇଣ୍ଡିଆନ୍ ବ୍ରିଡ୍ ଅଛି କର୍ଣ୍ଣାଟକାରୁ। ଖାସିୟତ ଅଛି କି these are very fast dogs ଆଉ ଆଇସାଇଟ୍ ତାଙ୍କର ଭଲ। ଇଣ୍ଡିଆନ୍ ଆର୍ମି ବି ଏ ଡଗ୍କୁ ଅବିକା ବହୁତ ସିଲେକ୍ଟ କରୁଛି in their operations and everything.
Punjab, Delhi, Indore, Jamshedpur ଭଳି ବିଭିନ୍ନ ରାଜ୍ୟରୁ 300ରୁ ଅଧିକ କୁକୁର ଏଥିରେ ସାମିଲ ହୋଇଛନ୍ତି। ବୟସ, ଉଚ୍ଚତା ଏବଂ ପ୍ରଜାତି ଅନୁସାରେ ଗ୍ରୁପ୍ କରାଯାଇଛି। ଗ୍ରୁପ୍ ଅନୁଯାୟୀ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା କୁକୁରଙ୍କୁ ପୁରସ୍କୃତ କରାଯିବ। ଦ୍ୱିତୀୟ ଦିନରେ ଆଜି ବେଷ୍ଟ ଓବିଡିଏଣ୍ଟ ଶୋ ଏବଂ ଅଲ୍ ବ୍ରିଡ୍ ଶୋ ପ୍ରତିଯୋଗିତା ହୋଇଛି। ଶୋ ଦେଖିବାକୁ କୁକୁର ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି।
ବହୁତ ହି ବହୁତ ହି ଭଲ ଲାଗୁଛି। ଲାଇକ୍ ବହୁତ ପ୍ରକାର ଆପଣ ଦେଖିବେ, ସବୁ ଅଲଗା ଅଲଗା ଷ୍ଟେଟ୍ରୁ ବି ସବୁ ଆସିଛନ୍ତି ସମସ୍ତେ। ଆପଣ ମାନେ ବହୁତ ଭଲ ଇଏ ଲାଗୁଛି, ବହୁତ ଖୁସି ଲାଗୁଛି। ଡଗ୍ସ ମାନେ ହେଲେ ଭଏସଲେସ୍, ରାଇଟ୍? ସେମାନେ କହିପାରନ୍ତିନି, ତ ସେଥିପାଇଁ ଆଟଲିଷ୍ଟ ଆମେ ହ୍ୟୁମାନ୍ ବିଙ୍ଗସ୍ ହେଇକରି ଆମ ଭିତରେ ଟିକେ ହ୍ୟୁମାନିଟି ରହିବା ଦରକାର। We should be very kind to them.
ବହୁତ ଭଲ ଲାଗୁଛି। ବହୁତ କ୍ୟୁଟ୍ ପପିଜ୍ ଅଛନ୍ତି, ଡଗ୍ସ ଅଛନ୍ତି, and we are loving it, yeah. ବହୁତ ଭଲ ଲାଗୁଛି ଆଣ୍ଡ ଜଣା ବି ପଡ଼ୁଛି କି ସେମାନେ ତାଙ୍କ ଓନର୍ସକୁ କେତେ ଓବିଡିଏଣ୍ଟଲି ମାନୁଛନ୍ତି, and it's really nice, fun loving.
Odisha Kennel Club ପକ୍ଷରୁ ଓୟୁଏଟି ଭେଟେନାରୀ କଲେଜ ପଡ଼ିଆରେ ଚାଲିଛି ଡଗ୍ ଶୋ। ଆସନ୍ତାକାଲି ଏହା ଶେଷ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।